ଜୁହାର୍ ଦର୍ଶକ ବନ୍ଧୁ, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ ତକ୍ ଜବରଦଖଲ ଉଛେଦ ମାମଲା ଇହାଦେ କୋର୍ଟରେ ପେଣ୍ଡିଂ ହେଇକିରି ପଡ଼ିଛେ। ପ୍ରଶାସନ ଆଡ଼ୁ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ହେଲେ କୋର୍ଟର ଅର୍ଡ଼ର ଅନୁସାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛେ। ବରଗଡ଼ର ଲୋକ ଖାଲି ତାରିଖ୍ ପେ ତାରିଖ୍ ଶୁଣୁଛନ୍। ଆଇବା 6 ତାରିଖ ଫେର୍ ଗୁଟେ ତାରିଖ ଦିଆହେଇଛେ ଆଉ ଇ ମାମଲାର ଶୁଣାଣି କରାଯିବା ବୋଲି ଜଣାପଡ଼ିଛେ। ଇ ବାବଦରେ ବରଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କାଣା କହୁଛନ୍, ଶୁଣୁନ୍।
ଲେଙ୍ଗୁ ମିଶ୍ର ଛକ ଠାରୁ ଜିରା ନଦୀ ତକ ଯେନ୍ ଆମର ଜବରଦଖଲ ପ୍ରକ୍ରିୟା ଚାଲୁଥିଲା, ସେ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ କାଗଜାତ ଠିକ ସମୟରେ ଠିକ ଭାବରେ ଆମେ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟକୁ ସବମିଟ କରିଛୁ। ଆଉ ଦେଖୁନ୍, ଏଇଟା ଯେନ୍ ଘୁଞ୍ଚୁଛେ, ଆମର 3 ତାରିଖରେ ଡିସିଜନ ହେବାର ଥିଲା। ତାଙ୍କର ଇଣ୍ଟରନାଲ କାଣା ଥିଲା, ଆରେଞ୍ଜମେଣ୍ଟ କାଣା ହେଇଛେ, ତାର ଲାଗି ସେଟାକେ 6 ତାରିଖ ଘୁଞ୍ଚା ହେଇଛେ। ଆଉ ଲୋକମାନେ ଯେନ୍ ଭାବୁଛନ୍ ଆମେ କାଣା ଡକୁମେଣ୍ଟ ନେଇ ଦେଇ ବୋଲିକରି, ସେଟା ଭୁଲ ହେ। ଯାହା ଯାହା ବି ତାଙ୍କର ୱାଣ୍ଟିଂ ଥିଲା, ସବୁ ଡକୁମେଣ୍ଟ ଆମେ ସବମିଟ କରିଛୁ, ଏଫିଡେଭିଟ୍ ବି ପ୍ରପରଲି ସବମିଟ କରିଛୁ। ନାଇଁ, ଦେଖୁନ୍, ଆମର ଏବେ 63 କେସେସ୍ ଅଛି, ଯେନ୍ଟାକି ଆମର ଆଡଭୋକେଟ୍ ସେନ ଫାଇଲ୍ କରିଛନ୍ ଏଫିଡେଭିଟ୍। ସେ ଭିତରେ ଆପଣ ଯଦି ଜାନବାର ଲାଗି ଚାହିଁବେ, ଆମର ଏନ ଅଛି, ଦେଖୁନ୍, ଆଲୋକ କୁମାର ପଣ୍ଡା ବୋଲିକରି ଜଣେ ଆଡଭୋକେଟ୍ ଅଛନ୍, ତାଙ୍କର ଆଡୁ ତ ସେ ଛଅଟା କେସ୍ ଡିଲ୍ କରୁଛନ୍।
ଡେଟ୍ ୱାଇଜ୍ ଟିକେ କହିବେ, ଯଦି ଡେଟ୍ କିଛି ଅଛି।
ହଁ, ନାଇଁ, ଡେଟ୍ ତ ହେତ୍କି ଭିତରକେ ଯାଇ ନାଇଁ ହୁଏ, ଡେଟ୍ ନାଇଁ ନ। ଅମିତ ପ୍ରସାଦ ବୋଷ ଜଣେ ଆଡଭୋକେଟ୍ ଅଛନ୍, ସେ ତାଙ୍କର ଆଡୁ ବି ଡିଲ୍ କରୁଛନ୍। ଅସିତ କୁମାର ଚୌଧୁରୀ, ଅଭିଜିତ ପଟ୍ଟନାୟକ, ବିଦେଶ ରଞ୍ଜନ ବେହେରା, ବିଶ୍ୱଜିତ ପରିଡ଼ା, ଚିଣ୍ଟୁ କୁମାର ଅଗ୍ରୱାଲ, ମହେଶ୍ୱର ମହାନ୍ତି, ରାକେଶ ଶର୍ମା, ସନ୍ତୋଷ ସାମନ୍ତରାୟ, ଶିବାନୀ ସମର୍ପିତା ଓଝା, ଶୁଭଦତ୍ତା, ସୁଶାନ୍ତ କୁମାର ପ୍ରଧାନ, ସୌମ୍ୟ ମିଶ୍ରା, ଏନ୍ତା କରି 63ଟା କେସ୍ ହେଇଛି। 63ଟା କେସ୍ ର ଯାହା ଯାହା ବି ୱାଣ୍ଟିଂ ଡକୁମେଣ୍ଟ ଅଛେ, ଯାହା ଯାହା ବି ୱାଣ୍ଟିଂ ଏଫିଡେଭିଟ୍ ଅଛେ, ଆମେ 23 ତାରିଖରୁ ସବୁ ସବମିଟ କରିସାରିଛୁ। ଆଉ ଏଇଟା କୋର୍ଟର ଇଣ୍ଟରନାଲ ପ୍ରକ୍ରିୟା, ସେ କାଏଁଥିର ଲାଗି ଘୁଞ୍ଚଉଛନ୍ ସେଟା ସେମାନେ ପ୍ରପରଲି କହିବେ। ଦେଖୁନ୍, ଏଇଟା ସରକାରଙ୍କର ଡିସିଜନ ଆଉ ସରକାର ନିଜ ଲୋକଙ୍କର ସୁବିଧା ଲାଗି ଏ କାମଟା ହାତକେ ନେଇଛନ୍। ଆଉ କୋର୍ଟ ବି ବୁଝି ସାରିଲେନ। ଆଉ ଆମର ବିଶ୍ୱାସ ଅଛି କୋର୍ଟ ଉପରେ, ଅନରେବୁଲ କୋର୍ଟ ଉପରେ, ଯେ ନିଶ୍ଚିତ ଭାବରେ ଗୁଡ୍ ଡିସିଜନ ହେବା, ଯେନ୍ଟା କି ବରଗଡ଼ର ବିକାଶ ଲାଗି ସହାୟକ ହେବା। ତ ବହୁତ ଜଲ୍ଦି ତାର ଡିସିଜନ ହେବା। ଆଉ ଯାହା ଯାହା ୱାଣ୍ଟିଂ ଡକୁମେଣ୍ଟ ଅଛି, ଯେତେବେଳେ ବି ଯାହା ବି ମାଗିଛନ୍, ଆମେ ସବୁ ଠିକ ଟାଇମରେ ଆମେ ସବମିଟ କରିସାରିଛୁ।